ସମ୍ବଲପୁରରେ ରାଜ୍ୟର ଦ୍ୱିତୀୟ ବୃହତ୍ତମ ସେତୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଏବଂ ଝାରସୁଗୁଡ଼ା ଭିତରେ ଦୂରତା କମ୍ କରିବା ସହ ଲୋକଙ୍କ ବହୁଦିନର ସ୍ୱପ୍ନ ପୂରଣ କରିଛି ଏହି ସେତୁ। ରେଙ୍ଗାଲିଠାରେ ଜନସଭାରେ ଉଦ୍ବୋଧନ ଦେଇ ପଶ୍ଚିମ ଓଡ଼ିଶା ବିକାଶର ଲମ୍ବା ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇବ୍ ନଦୀ ଉପରେ ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ସେତୁ, ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ ସପ୍ନେ ସେତୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ସହ ସମ୍ବଲପୁରକୁ ଯୋଗାଯୋଗର ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଇବ୍ ନଦୀ ଓ ହୀରାକୁଦ ଜଳଭଣ୍ଡାର ଉପରେ 117 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ସେତୁ ଅନେକ ଦିନର ସ୍ୱପ୍ନ ପୂରଣ କରିଛି। ହୀରାକୁଦ ଜଳଭଣ୍ଡାର ହେବା ପରେ ଝାରସୁଗୁଡ଼ା ଓ ସମ୍ବଲପୁର ମଧ୍ୟରେ ଦୂରତା ବଢ଼ିଯାଇଥିଲା। ସପ୍ନେ ସେତୁ ଏହି ଦୂରତାକୁ 50 କିଲୋମିଟର କମ୍ କରିଛି।
ସାରା ଓଡ଼ିଶାରେ ଭିତ୍ତିଭୂମିରେ ବିକାଶ ଜୋରଦାର କରାଯାଉଛି। ଓଡ଼ିଶାରେ 25,000 କିଲୋମିଟର ହାଇୱେ ଓ 318 ବ୍ରିଜ ନିର୍ମାଣ କରାଯାଉଛି।
ଆମେ ଏଥିରେ ବହୁତ ଖୁସି, ବହୁତ ଆନନ୍ଦିତ। କାହିଁକି ଦୀର୍ଘ ବର୍ଷର ହୀରାକୁଦ ନଦୀବନ୍ଧ ଯୋଜନା ହେଲା ପରେ କେହି ଯଦି ଏ କାର୍ଯ୍ୟକ୍ରମକୁ ନେଇଛନ୍ତି, ସେ ହେଉଛନ୍ତି କେବଳ ଗୋଟିଏ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ପଶ୍ଚିମ ଓଡ଼ିଶାର ବହୁତ ଦିନୁ ଇବ୍ ସେତୁ ପାଇଁ ଦାବି ଥିଲା। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଉପକୃତ ହେବେ। ବିଶେଷ କରି ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଉପକୃତ ହେବ। ଏବଂ ଏହା ଯେହେତୁ ଗୋଟେ ସରକାରୀ ପ୍ରୋଗ୍ରାମ, ମାନ୍ୟବର ବିଧାୟିକା ରାଧାରାଣୀ ପଣ୍ଡା, ମୁଁ ମଧ୍ୟ ଏଥିରେ ନିମନ୍ତ୍ରିତ ହେଇଛି, ଆମ ଏମ୍ପି ମଧ୍ୟ। ତେଣୁ ଏହା ଆଜି ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ ସଫଳ ହେଲା ବୋଲି କହିବି।
ମୁଖ୍ୟମନ୍ତ୍ରୀ ରେଙ୍ଗାଳି ଯୋଗୀପାଲିରେ ପହଞ୍ଚି ରେଙ୍ଗାଳି ସପ୍ନେ ବାଇପାସ୍ ରାସ୍ତାର ଶିଳାନ୍ୟାସ କରିଥିଲେ। ପରେ ଜନସଭାକୁ ସମ୍ବୋଧନ କରିଥିଲେ। ଏଥିସହ ନିର୍ମାଣ ଶ୍ରମିକଙ୍କୁ ସହାୟତା ଓ ସ୍କୁଲ ଛାତ୍ରୀଙ୍କୁ ସାଇକେଲ ବଣ୍ଟନ କରିଥିଲେ। ଏହି ଅବସରରେ ସମ୍ବଲପୁର ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଓ ମନ୍ତ୍ରୀ ସୁଶାନ୍ତ ସିଂ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶା ବିକାଶର ଲମ୍ବା ଚିଠା ରଖିଥିଲେ।
ନିଶ୍ଚିତ ଭାବରେ ଜିଲ୍ଲା ଲୋକଙ୍କୁ ଅନେକ ଲାଭ ହେବ, ଖାସ କରି ଝାରସୁଗୁଡ଼ାର ଲଖନପୁର ବ୍ଲକ ଅଞ୍ଚଳ ଲୋକଙ୍କୁ ଏବଂ ବ୍ରଜରାଜନଗର ଲୋକ ଅଞ୍ଚଳକୁ ତାକୁ ସମ୍ବଲପୁର ପଟକୁ ଆସିବା ପାଇଁ ଅନେକ ସୁବିଧା ହେବ ଏବଂ ଏଇଟା ଦୀର୍ଘଦିନ ଦାବି ରହି ଆସିଥିଲା।
ଏବଂ ଏମିତି ବହୁତ ଗୁଡ଼ାଏ ବ୍ରିଜ୍ ପ୍ରଧାନ ମାନେ ପଶ୍ଚିମ ଓଡ଼ିଶାରେ ବିନକାଠୁ ଧରିକିରି ବିନକା, ଆପଣ ସୋନପୁର, ଆପଣ ବୌଦ୍ଧରେ ହେଇସାରିଛି। ମହାନଦୀରେ ସମ୍ବଲପୁରଠାରେ ବି ଦ୍ୱିତୀୟ ସେତୁ ନିର୍ମାଣ ଅଛି। ଏସବୁ ଯୋଗାଯୋଗ ବ୍ୟବସ୍ଥାରେ ଏଠାରେ ଉନ୍ନତି ସହିତ ଆମର ଅର୍ଥନୈତିକ ଅଭିବୃଦ୍ଧିରେ ଏହା ବିଶେଷ ସହାୟକ ହେବ।
ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ସଭାରେ ଯୋଗଦେବା ପାଇଁ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ରେଙ୍ଗାଳି ଅଞ୍ଚଳର 5000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ରେଙ୍ଗାଳି କାର୍ଯ୍ୟକ୍ରମ ପରେ ସମ୍ବଲପୁର ଆଇଆଇଏମ୍ର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 45 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଡିପ୍ଲୋମା ଓ ଡିଗ୍ରୀ ପ୍ରଦାନ କରିଥିଲେ। ସମ୍ବଲପୁରରୁ ନୀଳାଚଳ ମହାପାତ୍ର ଏବଂ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।